ଶିବ ଅନନ୍ତ, ଯାହାଙ୍କ ନାଁ ଅଛି ଆଦି, ନାଁ ଅଛି ଅନନ୍ତ। କେବେ ଦିନେ ବେଦପତି ଶିବଙ୍କୁ ଜାଣିବାକୁ ଅନ୍ତରୀକ୍ଷର ଅନ୍ତିମ ସୀମା ଯାଏ ଗମନ କରିବା ସତ୍ତ୍ୱେ ମଧ୍ୟ ସ୍ୱୀକାର କରିବାକୁ ଅସମର୍ଥ ହେଇଥିଲେ। ତଥାପି ଆଜି ପର୍ଯ୍ୟନ୍ତ ଶିବ ଅଗମ୍ୟ, ଶିବ ଅନୁଶୀଳନୀୟ, ଭୂଲୋକ ପାଇଁ ଅବିସ୍ମରଣୀୟ, ବନ୍ଦନୀୟ। ଇଏ ସାରା ସୃଷ୍ଟି ମଧ୍ୟ ଶିବମୟ। ସମଗ୍ର ଜଗତ ଆଜି କ'ଣ କରୁଛି ନା ପ୍ରଣତ ମୁଦ୍ରାରେ ଆଜି ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରୁଛି। ଇଏ ଶଙ୍କର ରୂପୀ ସାକ୍ଷାତ ବଳଭଦ୍ର ଭଗବାନ କେବେ କେବେ ପ୍ରଳମ୍ବାରୀ, କେବେ କେବେ ଧଳାସିଂହ, କେବେ କେବେ ବଳଦେବ, କେବେ କେବେ ବଳଭଦ୍ର, ଆଉ କେବେ କେବେ ତାଳାଙ୍କ। 14 ଗୋଟି ଶୁଭ୍ର ରଙ୍ଗକୁ ବିକିରଣ କରି, 14 ଗୋଟି ଶୁଭ୍ର ରଙ୍ଗକୁ ସତେ ଅବା ସମଗ୍ର ଜଗତବାସୀଙ୍କ ପାଖରେ ଉପସ୍ଥାପିତ କରି ଇଏ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି। ସମଗ୍ର ଜଗତବାସୀ ଜାଣନ୍ତୁ, ଇଏ ଆଡ଼ପ ମଣ୍ଡପରେ ଯେତିକି ଦିନ ରହିବେ ଗ୍ରାମ୍ୟ ଗୀତିରେ ଇଏ ଭାରି ଖୁସି ହେବେ। ୟାଙ୍କୁ ଗୀତ ଗୋବିନ୍ଦ ଆଉ ଭଲ ଲାଗିବ ନାହିଁ, ୟାଙ୍କୁ ଭାଗବତ ଆଉ ଭଲ ଲାଗିବ ନାହିଁ, ୟାଙ୍କୁ ଯେତେ ପୁରାଣ ଅଛି ଆଉ ଭଲ ଲାଗିବ ନାହିଁ। କ'ଣ ଭଲ ଲାଗିବ ନା ଗ୍ରାମ୍ୟ ଗୀତିରେ ଇଏ ଆନନ୍ଦିତ ହୁଅନ୍ତି। ଗୋପ ଯୁବତୀମାନେ ଯେଉଁ ଗୀତ ଗାଉଥିଲେ, ଗୋପ ଯୁବକମାନେ ଯେଉଁ ଗୀତ ଗାଉଥିଲେ, ସିଏ ଗୀତରେ ଏମାନଙ୍କର ଭାରି ଖୁସି ଥିଲା। ଇଏ ଗୋପରେ କେଉଁ ଲୀଳା କରୁଥିଲେ ନା ଇଏ ଗୋପରେ ଆକର୍ଷଣ ଲୀଳା କରୁଥିଲେ, ଇଏ ଗୋପରେ ସମସ୍ତଙ୍କୁ ଆକର୍ଷଣ କରୁଥିଲେ, ଇଏ ଗୋପରେ ବଳରାମ ହେଇ ଲୀଳା କରୁଥିଲେ। ଖାଲି ସେତିକି ନୁହଁ, ୟାଙ୍କୁ ଚିହ୍ନନ୍ତୁ, ୟାଙ୍କୁ ଚିହ୍ନନ୍ତୁ, ଇଏ ତ୍ରେତୟାରେ କ'ଣ କରିଥିଲେ ନା ଇଏ ତ୍ରେତୟାରେ ଲକ୍ଷ୍ମଣ ସାଜିଥିଲେ। ଅର୍ଥାତ୍ ତ୍ରେତୟାରେ ଯିଏ ସାନ ଭାଇ ହେଇଥିଲେ, ଆଜି କଳିଯୁଗରେ ଶ୍ରୀକ୍ଷେତ୍ରରେ ଇଏ ବଡ଼ ଭାଇ ସାଜିଛନ୍ତି। ସମଗ୍ର ଶ୍ରୀମନ୍ଦିରର ଖାତା ଖତିଆନ ଯାହାଙ୍କ ନାଁରେ ଅଛି, ସିଏ ହେଉଛନ୍ତି ସାକ୍ଷାତ କାମପାଳ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କର ଏ ଦିବ୍ୟ ପହଣ୍ଡିକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। କନକ ନ୍ୟୁଜ୍ର ଏ ପ୍ରେମମୟ ପରଦାରେ ଅତି ସୁନ୍ଦର ଭାବରେ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି, ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି। ସଚିଦାନନ୍ଦ ରାଉତରାୟ ଅତି ସୁନ୍ଦର ଭାବରେ କହୁଛନ୍ତି, ନାଇଁ ନାଇଁ, ସେ ଆଡ଼ପ ମଣ୍ଡପ ନୁହଁ, ସିଏ ହେଉଛି ଗାଁ। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟି ପ୍ରତି ପ୍ରେମ, ମାଟି ପ୍ରତି ଅନୁରାଗ କେବଳ ଜଗତକୁ ଜଣେଇଲେ ଶ୍ରୀଜୀଉମାନେ। ଆପଣମାନେ ଶ୍ରୀକ୍ଷେତ୍ର ଆସିବେ, ଶ୍ରୀଜୀଉମାନଙ୍କର ମାଟି ପ୍ରତି ଯେଉଁ ଅନୁରକ୍ତି ଆପଣମାନେ ଜାଣିଲେ ତଟସ୍ଥ ହେବେ, ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଆପଣମାନେ ଜାଣିଲେ ଭାବ ଛଳଛଳ ହେବେ। ସେଇ ଫଗୁ ଅବିର, ସେଇ ଦୋଳ ଜାଗର, ସେଇ ତାଳ ତମାଳ, ସେଇ ଚଉରାମୂଳ, ସେଇ ଭାଗବତ ଟୁଙ୍ଗି, ସେଇ ଚକୁଳିଆ ଯୋଗୀ, ଚକାଚକା ଭଉଁରୀ, ମାମୁଁ ଘର ଚଉଁରୀ ମନେ ପଡ଼େ ଆଜି ଭାରି। ଗାଁକୁ ମନେ ପଡ଼ି, ଗାଁ ମନେ ପଡ଼ିଛି ବୋଲି ଗାଁକୁ ବାହାରିଛନ୍ତି ବଡ଼ ଭାଇ, ଗାଁକୁ ବାହାରିଛନ୍ତି ମା ସୁଭଦ୍ରା, ଗାଁକୁ ବାହାରିଛନ୍ତି ଜଗତର ନାଥ ଜଗନ୍ନାଥ। ସେଇ ଶୀତ ସକାଳ, ସେଇ ସୋରିଷ ଫୁଲ, ସେଇ ଆମ୍ବ ବଉଳ, ସେଇ ବରହୋଳ, ସେଇ ଝିପି ଝିପି ବର୍ଷା, ସେଇ କାଦୁଅର ରାସ୍ତା, ସେଇ କଇଁ ପୋଖରୀ, ସେଇ ଧାନ କିଆରି ଡାକେ ଆଜି ହାତ ଠାରି। ସେଇଥିପାଇଁ ତ ଗାଁ ଆଜି ଡାକୁଛି ହାତ ଠାରି ବୋଲି ଆଉ କେହି ରହିପାରି ନାହାନ୍ତି। ଶ୍ରୀମନ୍ଦିରକୁ ପରିତ୍ୟାଗ କରିଛନ୍ତି, ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି। ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଥିବା ନୀଳଚକ୍ର କହୁଛି, ମୁଁ ଆଜି ମୋର ନୀଳତ୍ୱ ହରେଇଛି। ଶ୍ରୀମନ୍ଦିରର ସିଂହଦ୍ୱାର ସାମ୍ନାରେ ସିଂହ ମଧ୍ୟ କହୁଛି, ମୁଁ ଆଜି ମୋର ସିଂହତ୍ୱ ହରେଇଛି। ଭଟିମୁଣ୍ଡାର ଘଣ୍ଟୁଆ ଭାଇମାନଙ୍କର ଏବଂ ଶ୍ରୀକ୍ଷେତ୍ରରେ ଥିବା ଘଣ୍ଟୁଆ ଭାଇମାନଙ୍କର ମିଳିତ ସହଯୋଗରେ ଘଣ୍ଟୁଆର ଘଣ୍ଟର ନିନାଦରେ ସତେଅବା ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରର ପ୍ରତିଟି କୋଣାନୁକୋଣରେ ଆଜି ପ୍ରକମ୍ପିତ ଭାବ ଭଟିମୁଣ୍ଡା ଆଉ ଶ୍ରୀକ୍ଷେତ୍ର ମାଟିର ପ୍ରେମଯୁକ୍ତ ପ୍ରୟାସରେ ଘଣ୍ଟା ଘୋଷରେ ନିନାଦିତ ହେଉଛି, ଘର ଘର ନାଦରେ ସତେଅବା ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। ଆହା କେଡ଼େ ସୁନ୍ଦର ଭାବରେ ସକଳ ଜନସମୁଦାୟ ବିଦାୟ ଦେଉଛନ୍ତି। ଆଜି ମହାପ୍ରଭୁ ଗାଁକୁ ଗଲେ, ବଡ଼ ଭାଇ ଗାଁକୁ ଗଲେ, ବଡ଼ ଭାଇ ଆଡ଼ପ ମଣ୍ଡପକୁ ଗଲେ, ବଡ଼ ଭାଇ ଜନ୍ମବେଦୀକୁ ଗଲେ। ସମଗ୍ର ଜଗତବାସୀ, ସମଗ୍ର ପୃଥିବୀବାସୀ ଯେଉଁଠି ମହାପ୍ରଭୁଙ୍କୁ ସର୍ବପ୍ରଥମେ ନୃସିଂହ ରୂପରେ ଦର୍ଶନ କରିଥିଲେ, ସେଇ ଜନ୍ମବେଦୀକୁ ସତେଅବା ଯାତ୍ରା କରୁଛନ୍ତି ଆଜି ବଡ଼ ଭାଇ। ସମଗ୍ର ଜଗତଙ୍କୁ, ସମଗ୍ର ଜଗତବାସୀଙ୍କ ହୃଦୟରୁ ଭୀତି ହରଣ କରି ସତେଅବା ବଳଭଦ୍ର ଭଗବାନ କାମପାଳ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି। ଅନ୍ତର୍ଯାମୀ ପ୍ରିୟ ଶେଷ ଅନନ୍ତ ବଳରେ ଜ୍ଞାନଯୁକ୍ତ ଭକ୍ତ ଅନୁରକ୍ତ ଚିତ୍ତ ବିନୋଦ ଧ୍ୱସ୍ତ କାରଣେ ଦୈତ୍ୟ ଭୁଜ ତଳେ ସ୍ଥିତ ସ୍ୱଚ୍ଛ ଦର୍ପଣ, ତେଣୁ ତାଳାଙ୍କ ନାମ ତାଳଧ୍ୱଜ ରଥେ ସଦା ଆସୀନ କାନ୍ତି ଧବଳ ବର୍ଣ୍ଣ।
ଇଏ ଧବଳ ବର୍ଣ୍ଣକୁ ବିକିରଣ କରୁଥିବା ହାତରେ କ'ଣ କରିଛନ୍ତି ଇଏ ନା ଗୋଟିଏ ଦର୍ପଣ ରଖିଛନ୍ତି। ପଚରାଯିବ ବଳଭଦ୍ର ଭଗବାନଙ୍କୁ, କାହିଁକି ହାତ ତଳେ ରଖିଲେ ଦର୍ପଣ? ନା ସମଗ୍ର ଜଗତକୁ, 14 ଭୁବନକୁ ସତେ ଅବା ଦର୍ଶନ କରିବା ପାଇଁ ମୁଁ ହାତରେ ଦର୍ପଣରେ ସକଳ 14 ଭୁବନର ଗତିବିଧିକୁ ଲକ୍ଷ୍ୟ କରୁଥିବା ଏକମାତ୍ର ଦେବତା ହେଲେ ସାକ୍ଷାତ ବଳଭଦ୍ର ଭଗବାନ।